ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଯେଉଁ କ୍ଲାସ୍ଟି ଆମେ ନେଇଥିଲେ, ସେଇ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2Bର କିଛି ଥିଓରି ବିଷୟରେ ଆମେ ଆଲୋଚନା କରିଥିଲେ। ସେ ଥିଓରିକୁ ଭଲ ଭାବରେ ପଢ଼ିଥିଲେ, ତାର ଏକ୍ଜାମ୍ପଲ୍ କିଛି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ କିଛି ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ କରିବା ପିଲାମାନେ, ଏକ୍ସରସାଇଜ୍ 2Bର କେତୋଟି ପ୍ରଶ୍ନର ସମାଧାନ କରିବାକୁ ଯିବା। ପ୍ରଥମେ ଏକ୍ସରସାଇଜ୍ 2Bରେ କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ସେ ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ ଭଲ ଭାବରେ ଆମେ ବୁଝିବା। ତାକୁ ଆମେ ଯାହା ପଢ଼ିଥିଲେ ପୂର୍ବ ଥିଓରିରେ, ତାକୁ କେମିତି ଆମେ ଆପ୍ଲାଏ କରିବା, ତାକୁ ଆମେ ଶିଖିବା ଏବଂ ଏକ୍ସରସାଇଜ୍ 2Bର ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଆମେ ଏକ୍ସରସାଇଜ୍ 2Bର ପ୍ରଶ୍ନର ସମାଧାନ କରିବାକୁ ଯିବା। ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ଦେଖ ପିଲାମାନେ, ତୁମକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମୁଁ ଆଉ କ୍ୱେଶ୍ଚନ୍ ଗୁଡ଼ାକ ଡିଟେଲ୍ସ ଲେଖୁନି, କାହିଁକିନା କ୍ୱେଶ୍ଚନ୍ ଯଦି ଡିଟେଲ୍ସ ଲେଖିବି ଗୁଡ଼େ ସମୟ ଯିବ। ତେଣୁ ଆମେ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିଦେବା ଏବଂ ଯେଉଁଠି ଦରକାର ପଡ଼ିବ ସଂକ୍ଷିପ୍ତରେ କ୍ୱେଶ୍ଚନ୍ଟିକୁ ଲେଖିଦେବା। ତ ଇଏ କ୍ୱେଶ୍ଚନ୍ ନମ୍ବର 1ରେ ଯେଉଁ ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ ଅଛି। ତ କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍ରେ ଦେଖ ପିଲାମାନେ, ସେ କ'ଣ କହିଛି? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଛି, ବହୁତ ସମୟରେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ପଡ଼ୁଛି, 1 ମାର୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ତେଣୁ ଭଲ ଭାବରେ ଯଦି ତୁମେ ପ୍ରାକ୍ଟିସ୍ କରିଦେଇଥିବ, ଏଠି ତୁମେ ଉତ୍ତର ଠିକ୍ ଭାବରେ, ସଠିକ୍ ଭାବରେ ଦେଇକି ତୁମେ ଉତ୍ତର ଫୁଲ୍ ମାର୍କ ତୁମେ ଆଣିପାରିବ। ତ ଏଇସବୁ ପ୍ରତି ଧ୍ୟାନ ନଦେଲେ ଆମେ 100 ମାର୍କ ରଖିବା ଆମ ପାଇଁ କଷ୍ଟ ହେଇଯିବ। ତେଣୁ ଆ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2କୁ ନେଇ ଆମେ ଏକ୍ସକୁ ନେଇ ଏକ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କରିବା। ତାହେଲେ ମନେ ରଖ ପିଲାମାନେ, ଆମକୁ ସେ ପଚାରିଛି କେବଳ ଦ୍ୱିଘାତ ସମୀକରଣ ଗଠନ କରିବା, ଏହାର ସମାଧାନ କରିବା କଥା ଆମକୁ କିଛି କହିନାହିଁ। ତେଣୁ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ମନେକର ସଂଖ୍ୟାଟିକୁ ଦେଇଦେଇଛି ଏକ୍ସ, ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ହେଲା ଦତ୍ତ ଅଛି, ଲେଖିଦେବା ଦତ୍ତ ଅଛି ସଂଖ୍ୟାଟି ଏକ୍ସ। ସେ କହୁଛି ଗୋଟିଏ ସଂଖ୍ୟା, ତାହେଲେ ସଂଖ୍ୟା ହେଲା ଏକ୍ସ, ବ୍ୟୁତ୍କ୍ରମ, ତାହେଲେ ଏହାର ଓ ଏହାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ। ତ ମନେ ରଖିବା ପିଲାମାନେ, ଗୋଟେ ସଂଖ୍ୟାଟି ଯଦି ଏକ୍ସ ହେଲା, ତାର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ। ସଂଖ୍ୟାଟି ଯଦି ଏ ହେବ, ତାର ବ୍ୟୁତ୍କ୍ରମ ହେବ 1 ବାଇ ଏ। ସଂଖ୍ୟାଟି ଯଦି 5 ହେବ, ତାର ବ୍ୟୁତ୍କ୍ରମ ହେବ 1 ବାଇ 5। ତ ଯେଉଁ ସଂଖ୍ୟାଟି ଆମେ ମନେକର ସଂଖ୍ୟାଟି ଏକ୍ସ ନେବା, ତାର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ତେଣୁ ସେ କହିଛି ସଂଖ୍ୟାଟି ଏକ୍ସ ନେବା ପାଇଁ କହିଛି, ଇନଷ୍ଟ୍ରକ୍ସନ୍ ଅଛି। ତାହେଲେ ଆମେ ସଂଖ୍ୟାଟି ଏକ୍ସ ନେଲେ ଏବଂ ଏହାର ବ୍ୟୁତ୍କ୍ରମକୁ 1 ବାଇ ଏକ୍ସ ବୋଲି କହିଲେ। ତ ମନେ ରଖ ପିଲାମାନେ, ଇଏ ହେଉଛି ସଂଖ୍ୟାଟି, ଇଏ ହେଲା ତାର ବ୍ୟୁତ୍କ୍ରମ। କ୍ୱେଶ୍ଚନ୍ କହିଛି କ'ଣ? ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ତ ପ୍ରଶ୍ନ ଅନୁସାରେ ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ପ୍ରଶ୍ନ ଅନୁସାରେ x plus 1 by x equal to 2, x plus 1 by x equal to 2। ତ that implies X ଯଦି ଲସାଗୁ ନେଇଯିବା, ଇଏ ହେଇଗଲା x square plus 1 is equal to 2। So that implies x square plus 1 equal to 2x. So that implies x square minus 2x plus 1 equal to 0. ତ ଇଏ ହେଲା ପିଲାମାନେ ସମୀକରଣଟି। ସେ ପଚାରିଥିଲା ଏଠି ସମୀକରଣଟି ନିର୍ଣ୍ଣୟ କର ବା ସମୀକରଣଟି ଗଠନ କର। ତ ଇଏ ହେଲା ପ୍ରଶ୍ନ, ତେଣୁ ଇଏ ହେଲା ସମୀକରଣଟି। ତ ମନେ ରଖ ପିଲାମାନେ, କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝିବ। ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମ ସମଷ୍ଟି 2 ହେଲେ ଯେ ସଂଖ୍ୟାଟିକୁ ଏକ୍ସ ନେଇ ତାର ସମୀକରଣଟି ନିର୍ଣ୍ଣୟ କର। ତେଣୁ ଇଏ ହେଲା ସମୀକରଣ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ, ଇଏ ପରୀକ୍ଷାରେ ପଡ଼ୁଛି ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପାଇଁ ପଡ଼ୁଛି। ତୁମେ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ସେକେଣ୍ଡ କ୍ୱେଶ୍ଚନ୍, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେ ରଖ ପିଲାମାନେ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ ଧରିବା? ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ଆମେ ଏକ୍ସ ଧରିବା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଏକ୍ସ ପ୍ଲସ୍ 1 ନେଇପାରିବା କିମ୍ବା ଏକ୍ସ ମାଇନସ୍ 1 ନେଇପାରିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ମିନ୍ସ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା କଥା କହୁଛି। ଗୋଟେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 15, 15ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟା 16 ନେଇପାରିବା, 15 16 ନେଇପାରିବା କିମ୍ବା 15ର ପୂର୍ବ 14 15 ବି ନେଇପାରିବା। ତେଣୁ ଏଇଭଳି ଭାବରେ ନେଇପାରିବା। ତାହେଲେ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୁଣଫଳ 20, ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ଆମେ ଗୋଟେ ସଂଖ୍ୟାକୁ ଆମେ ୱାଇ ଧରିବା, ସଂଖ୍ୟା ଦ୍ୱୟ ମଧ୍ୟରୁ ଦତ୍ତ ଅଛି ଗୋଟିଏ ସଂଖ୍ୟା ୱାଇ, ଦତ୍ତ ଅଛି ଗୋଟିଏ ସଂଖ୍ୟା ୱାଇ, ଅତଏବ ଅନ୍ୟ ସଂଖ୍ୟାଟି ତମେ ୱାଇ ପ୍ଲସ୍ ୱାନ୍ ଧରିପାର କିମ୍ବା ୱାଇ ମାଇନସ୍ ୱାନ୍ ଧରିପାର। କାହିଁକି କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି ମାନେ ଗୋଟେ ୱାଇ ପ୍ଲସ୍ ୱାନ୍ ଧରିପାରିବା କିମ୍ବା ୱାଇ ମାଇନସ୍ ୱାନ୍ ଧରିପାରିବା, ପରବର୍ତ୍ତୀ ସଂଖ୍ୟା ଧରିପାରିବା କିମ୍ବା ପୂର୍ବବର୍ତ୍ତୀ ସଂଖ୍ୟା ଧରିପାରିବା। ସେ କହୁଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ପ୍ରଶ୍ନ ଅନୁସାରେ y into y plus one is equal to 20। ସେ ଦୁଇଟା ଗୁଣଫଳ କହିଛି 20। ସେ କହୁଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। କେବଳ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଛି ଆମ ପିଲାମାନେ। ତ that implies ଆମେ ପାଇବା y square plus y minus 20 equal to 0। ତ ଇଏ ହେଲା ତୁମର ରିକ୍ୱାର୍ଡ଼ ଇକ୍ୱେସନ୍। ତ ଇଏ ହେଲା ତୁମର ସମୀକରଣ। ପିଲାମାନେ, ତୁମେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼, ତାର ସମୀକରଣ କେମିତି ନିର୍ଣ୍ଣୟ କରିବ ସେ ବିଷୟରେ ଦେଖ। ଇଏ ହେଲା ସେକେଣ୍ଡ ବିଟ୍। ତାହେଲେ ଆସିବା ଆମେ ଥାର୍ଡ଼ ବିଟ୍କୁ। ଏସବୁ ସର୍ଟ କ୍ୱେଶ୍ଚନ୍ ମନେ ରଖ ପିଲାମାନେ। ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଦୁଇଟି ସଂଖ୍ୟାର ଗୁଣଫଳ 18 ଏବଂ ସେମାନଙ୍କର ଗୁଣ ଯୋଗ ସଂଖ୍ୟାର ସମଷ୍ଟି 18 ଏବଂ ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଏଠି ଗୋଟିଏ ସଂଖ୍ୟା ଦେଇଦେଇଛି, ଦତ୍ତ ଅଛି ଗୋଟିଏ ସଂଖ୍ୟା ଏକ୍ସ, ଦତ୍ତ ଅଛି ଗୋଟିଏ ସଂଖ୍ୟା ଏକ୍ସ। ତାହେଲେ ଅତଏବ ଅନ୍ୟ ସଂଖ୍ୟାଟି, ଦେଖ ପିଲାମାନେ, ଦୁଇ ସଂଖ୍ୟା ଦୁଇଟିର ସମଷ୍ଟି କହିଛି 18। ଦୁଇଟି ସଂଖ୍ୟାର ସମଷ୍ଟି ଯଦି 18 ହୁଏ ଏବଂ ଗୋଟିଏ ସଂଖ୍ୟା ଯଦି ଏକ୍ସ ହୁଏ, ଅନ୍ୟ ସଂଖ୍ୟାଟି କେତେ ହେବ ନା 18 ମାଇନସ୍ ଏକ୍ସ। ମନେ ରଖ ପିଲାମାନେ, ଅନ୍ୟ ସଂଖ୍ୟାଟି ହେବ 18 ମାଇନସ୍ ଏକ୍ସ। ତ ଗୋଟିଏ ସଂଖ୍ୟା ଏକ୍ସ ହେଲେ ଦୁଇଟି ସଂଖ୍ୟାର ସମଷ୍ଟି 18 ଅଛି, ତେଣୁ ଏକ୍ସ ପ୍ଲସ୍ ସେଇ ସଂଖ୍ୟାଟି ହେବା କଥା 18, ତେଣୁ ଅନ୍ୟ ସଂଖ୍ୟାଟି ହେବ 18 ମାଇନସ୍ ଏକ୍ସ, ଯୋଗଫଳ ମାଇନସ୍ ଗୋଟିଏ ସଂଖ୍ୟା is equal to ଅନ୍ୟ ସଂଖ୍ୟା। ତ ସେ କହିଛି ସେମାନଙ୍କର ଯେଉଁ ସମଷ୍ଟି 18 ଏବଂ ସେ ଗୁଣଫଳ ହେଲା 72। ତ ପ୍ରଶ୍ନ ଅନୁସାରେ x into 18 minus x equal to 72। ତାହେଲେ ସଂଖ୍ୟା ଦ୍ୱାରା ଗୁଣଫଳ ହେଲା 72, 18, ଅର୍ଥାତ୍ x into 18 minus x equal to 72। So ଆକୁ ଆମେ ଯଦି ସରଳ କରିଦେବା ତାହେଲେ କ'ଣ ପାଇବା? 18x minus x square equal to 72। So that implies ଆମେ ଯଦି ଏଇଗୁଡ଼ିକ ସବୁ ସେପଟକୁ ନେଇଯିବା ତାହେଲେ 0 is equal to x square minus 18x plus 72। ତ ଆମେ ସଜେଇକି ଲେଖିଦେବା, ବାମ ପାର୍ଶ୍ୱଟାକୁ ଡାହାଣ ପାର୍ଶ୍ୱ ଲେଖିଦେବା, ଡାହାଣ ପାର୍ଶ୍ୱଟାକୁ ବାମ ପାର୍ଶ୍ୱ ଲେଖିଦେଲେ କିଛି ଅସୁବିଧା ନାହିଁ। ତେଣୁ ଆମେ ଏମିତି କରିପାରିବା। ତ ମନେ ରଖ ପିଲାମାନେ, ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ଥିବ ଆମେ ତାକୁ y is equal to x ଲେଖିବା, କିନ୍ତୁ କୌଣସି ଚିହ୍ନ ନ ବଦଳିକି ଆମେ ବି ଲେଖିପାରିବା। ଯଦି ଏ is equal to ବି ହୁଏ ତାହେଲେ ଆମେ ବି is equal to ଏ ଲେଖିପାରିବା। ତ ଇଏ ହେଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କହିଥିଲା ନେଇକି ଏକ ଦ୍ୱିଘାତ ସମୀକରଣ ଗଠନ କର। ତେଣୁ ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ତ କେବଳ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଥିଲା, ତେଣୁ ଇଏ ଦ୍ୱିଘାତ ସମୀକରଣ ଆମେ ପାଇଗଲେ ପିଲାମାନେ। ଇଏ ହେଲା ଥାର୍ଡ଼ ବିଟ୍। ଆଚ୍ଛା, ଫୋର୍ଥ ବିଟ୍ରେ ଦେଖ ଗୋଟେ କ୍ୱେଶ୍ଚନ୍ କହିଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ସମୟରେ ପଡ଼େ ଏଇଟା। କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ନିର୍ଣ୍ଣୟ କର କହିଛି ଏଠି। ସଂଖ୍ୟାଟି ନିର୍ଣ୍ଣୟ କର, ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ, ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? ତାହେଲେ ଲେଖିଦେବା ଟିକେ କ୍ୱେଶ୍ଚନ୍ଟା। ଗୋଟିଏ ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଏକ୍ସ। ତ ମନେକର ସଂଖ୍ୟାଟି ଏକ୍ସ ଏବଂ ତାର ବର୍ଗ ହେଲା ଏକ୍ସ ସ୍କୋୟାର। ତ ପ୍ରଶ୍ନ ଅନୁସାରେ ସର୍ଟ ଲେଖିଦେଉଛି, ପ୍ରଶ୍ନ ଅନୁସାରେ X square equal to x. So that implies x square minus x equal to 0. That implies x into x minus 1 equal to 0. ତାହେଲେ ଆମେ କମନ୍ ନେଇଗଲେ x into x minus 1 equal to 0. So that implies x equal to 0 or x minus 1 equal to 0. That implies x equal to 1. ତାହେଲେ ଗୋଟେ ହେଲା 1, ଆଉ ଗୋଟେ ହେଲା 0। ସେ କହିଛି ଗୋଟିଏ ସଂଖ୍ୟା ତାର ବର୍ଗ ସହିତ ସମାନ। ସଂଖ୍ୟା କହିଛି, ଦେଖ, ଯଦି ଗଣନ ସଂଖ୍ୟା କହିଥିବ ଆମେ ଜିରୋଟାକୁ ନେଇପାରିବା ନାହିଁ, କାହିଁକିନା ଜିରୋ ଗୋଟେ ଗଣନ ସଂଖ୍ୟା ନୁହେଁ। ସେ ଗଣନ ସଂଖ୍ୟା କହିଛି ନାହିଁ, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ କହିଛି। ତେଣୁ ଆମେ ଉଭୟ ଉତ୍ତରକୁ ନେବା। ଅତଏବ ସଂଖ୍ୟାଟି 0 ଅର୍ 1, 0 କିମ୍ବା 1। ତ ଇଏ ହେଲା ଉତ୍ତର, 0 କିମ୍ବା 1। ତେଣୁ ଏଇ ଅନୁସାରେ ଆମେ ଉତ୍ତର ଲେଖିବା ପିଲାମାନେ। ବହୁତ ସମୟରେ ପିଲା କ'ଣ କରନ୍ତି, ଆର ଅପସନ୍ ଯେଉଁ ଦେଇଥାଏ 0, 1, 0 କିମ୍ବା 1 ଏବଂ ଏହା ମଧ୍ୟରେ କୌଣସି ନୁହେଁ। ତେଣୁ ଦେଖ, କେଉଁଟା ଆମ ବେଟର୍ ଅପସନ୍ ହେବ, ଆମେ ସେଇଟାକୁ ଚୁଜ୍ କରିବା। ଆଉ ଥରେ କହିଦେଉଛି, ଆର ଯଦି ଅପସନ୍ ଦେଇଥିବ 0, ଏରେ ଦେଲା 0, ବିରେ ଦେଲା 1, ସିରେ ଦେଲା 0 ଓ 1 ବା 0 ଅର୍ 1, ଡିରେ ଦେଲା ଏ ମଧ୍ୟରୁ କୌଣସିଟି ନୁହେଁ। ମନେ ରଖ ପିଲାମାନେ, ଆମେ ଅପସନ୍ ସିଟିକୁ ଆମେ ଚୁଜ୍ କରିବା, ସଂଖ୍ୟାଟି 0 କିମ୍ବା 1 ହେବ। ତ ଏଇଟାକୁ ଆମେ ଚୁଜ୍ କରିବା। ବହୁତ ସମୟରେ ପରୀକ୍ଷାରେ ପଡ଼େ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଟାଇପ୍ର, ପିଲାମାନେ ଟିକେ କନଫ୍ୟୁଜ୍ ହେଇକି ଭୁଲ ଭାଲ କରିଦିଅନ୍ତି। ତୁମେ ସେଇଟାକୁ ଟିକେ ଧୈର୍ଯ୍ୟର ସହିତ ମାର୍କ କରିବ ଏବଂ ତୁମେ ସମାଧାନ କରିବ ସେଇ ଅନୁସାରେ। ତ ଇଏ ହେଲା ତୁମର ଫୋର୍ଥ ବିଟ୍। ଆମେ ଆସିବା ନେକ୍ସଟ ଫିଫ୍ଥ ବିଟ୍କୁ ଆସିବା। ଏ ଫିଫ୍ଥ ବିଟ୍କୁ ଆସିବା। ଫିଫ୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖ ପିଲାମାନେ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S is equal to n into n plus 1 by 2। ଯଦି ଏସ୍ is equal to 120 ହୁଏ, ତେବେ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଏସ୍ ଇକ୍ୱାଲ୍ ଟୁ ଦେଇଦେଇଛି ଆମକୁ, ଏସ୍ ଇକ୍ୱାଲ୍ ଟୁ ଏ ଦତ୍ତ ଅଛି S is equal to n into n plus 1 by 2 ଏବଂ ଏସ୍ is equal to ଦେଇଦେଇଛି 120। ଏସ୍ is equal to ଦେଲା 120। ଏନ୍ର ମୂଲ୍ୟ କେତେ ନିର୍ଣ୍ଣୟ କର। ଏନ୍ କେତେ ନିର୍ଣ୍ଣୟ କର କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ଦ୍ୱିଘାତ ସମୀକରଣଟି କେତେ, ଏନ୍ର ମାନ ନିର୍ଣ୍ଣୟ କରିବା ପାଇଁ ସମୀକରଣଟି କେତେ। ଏନ୍ର ମାନ ନିର୍ଣ୍ଣୟ ପାଇଁ ସମୀକରଣଟି, ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର। ସୋ ଏନ୍ର ମାନ ନିର୍ଣ୍ଣୟ କରିବା ପାଇଁ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର। ତାହେଲେ ଆମକୁ ଏସ୍ ଦେଲା 120। ତ ପ୍ରଶ୍ନ ଅନୁସାରେ ତାହେଲେ ଆମେ ପାଇଲେ କ'ଣ, n into n plus 1 by 2 is equal to S. S means ହେଲା 120। So that implies n into ଏଟା ଗୁଣିଦେଲେ n square plus n equal to 240। ଗୁଣିଦେଲେ 120 into 2 240। ତ that implies n square plus n minus 240 equal to 0। ତ ଇଏ ହେଲା ଇକ୍ୱେସନ୍। ତ ମନେ ରଖିବ ପିଲାମାନେ, ଏଇଠି ଆମେ କ'ଣ କଲେ, ଏଇଠି ହେଲା ଯେହେତୁ ଆମେ ଲେଖିଦେଇପାରିବା 2 into 120 is equal to 240। ତ ଆକୁ ଆମେ ବଜ୍ରଣ କରିଦେଲେ, ବଜ୍ରଣ କରିକି ଆମେ ଏଟାକୁ ବାହାର କରିଦେଲେ, ତାପରେ ଗୋଟେ ପଟ କରିଦେଲେ, ଆମେ ଇକ୍ୱେସନ୍ଟି ପାଇଗଲେ। ତ ଇଏ ହେଲା ଇକ୍ୱେସନ୍। ଆମକୁ ପଚାରିଥିଲା ପିଲାମାନେ ଇକ୍ୱେସନ୍ଟି କେତେ, ଆମେ ଇକ୍ୱେସନ୍ଟି ପାଇଗଲେ। ତ ଇଏ ହେଲା ତୁମର ଇକ୍ୱେସନ୍। ଏଗେନ୍ ନେକ୍ସଟରେ ଆସିବା, root over of x plus x Equal to 6। ଏଟା ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ପିଲାମାନେ, ବହୁତ ଟିକେ ଧୈର୍ଯ୍ୟର ସହିତ ଦେଖ, ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ଦେଖ, ଏଟାକୁ ଆରାମରେ କରିପାରିବ। ଦେନ୍ ଆସିବା ଆମେ ଭି ଆଇକୁ। ଭି ଆଇ କରିବା। ତ root x plus x equal to 6, ଇଏ ଦତ୍ତ ଅଛି, ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଦେଖ ପିଲାମାନେ, ଏଟା ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ। କୋଶ୍ଚେନ୍ଟିକୁ ଆଉ ଲେଖୁନି, କୋଶ୍ଚେନ୍ଟା ଖାଲି ମୁଁ ପଢ଼ି ଦେଉଛି, ତୁମେ ଟିକେ ତାକୁ ଶୁଣିଦିଅ ଏବଂ ବହିର କୋଶ୍ଚେନ୍ ଅଛି, ବହିର କୋଶ୍ଚେନ୍ ଦେଖିକି ତୁମେ ସଲ୍ଭ କରିପାରିବ। ସେ କହୁଛି root x plus x equal to 6 ଅଛି, ଏହାକୁ ଗୋଟେ ଦ୍ୱିଘାତ ସମୀକରଣରେ ରୂପାନ୍ତରଣ କର ବା ପ୍ରକାଶ କର। ସରି। ତ ବର୍ତ୍ତମାନ ଦେଖ, ଇଏ ଦ୍ୱିଘାତ ସମୀକରଣରେ ନାହିଁ, ଏକଘାତ ଫର୍ମରେ ଅଛି। ତେଣୁ ଆମେ ଦ୍ୱିଘାତ ସମୀକରଣ ଫର୍ମକୁ ନେବା ପାଇଁ ଆମର ଇନଷ୍ଟ୍ରକ୍ସନ୍ ଅଛି, ଆମ ସେଇ ଅନୁସାରେ ଆମେ ଦ୍ୱିଘାତ ସମୀକରଣ ଫର୍ମକୁ ନେବା। ତ ମନେ ରଖ ପିଲାମାନେ, ଏଇ କେସ୍ରେ ଯଦି ଏଭଳି ପ୍ରଶ୍ନ ଆସେ, ଏଭଳି ପ୍ରଶ୍ନ ବହୁତ ସମୟରେ ପରୀକ୍ଷାରେ ପଡ଼େ, ଏଭଳି ଯଦି ପ୍ରଶ୍ନ ଆସିଲା ତାହେଲେ ରୁଟ୍ ଓଭର୍ ଯେଉଁ ଅଛି ଏକ୍ସ ଟର୍ମଟିକୁ ଆମେ ଗୋଟେ ପଟକୁ ନେଇଯିବା, ଅନ୍ୟ ଗୁଡ଼ିକ ସବୁ ଗୋଟେ ପଟକୁ ନେଇଯିବା। ସୋ ଏଇଟା ଯେଉଁ x minus 6 equal to root minus of root over of x। ଦେଖ ପିଲାମାନେ, ଆମେ ଏଇ ରୁଟ୍ ଓଭର୍ ଏକ୍ସଟିକୁ ଆମେ ରାଇଟ୍ ସାଇଡ଼୍କୁ ନେଇଗଲେ ଏବଂ ତାକୁ ପ୍ଲସ୍ ଥିଲା ତାକୁ ମାଇନସ୍ କରି ନେଇଗଲେ। ଏଠି ସିକ୍ସଟା ଡାହାଣ ପଟରେ ପ୍ଲସ୍ ହେଇକି ଥିଲା, ତାକୁ ବାମ ପାର୍ଶ୍ୱକୁ ମାଇନସ୍ କରି ନେଇ ଆସିଲେ। ତ ବର୍ତ୍ତମାନ ଆମେ କରିପାରିବା, ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ ଏକ୍ସ ମାଇନସ୍ ସିକ୍ସର square equal to minus of root ଏକ୍ସର square. ତାହେଲେ କ'ଣ କଲେ ନା ଉଭୟ ପାର୍ଶ୍ୱକୁ ଆମେ ବର୍ଗ କରିଦେଲେ। ତାହେଲେ ଉଭୟ ପାର୍ଶ୍ୱକୁ ବର୍ଗ କରିବାର ଉଦ୍ଦେଶ୍ୟ କ'ଣ? ଯେଉଁ ରୁଟ୍ ଓଭର୍ ଚିହ୍ନ ଅଛି, ରୁଟ୍ ଓଭର୍କୁ ଉଠାଇବା ପାଇଁ ଆମେ ବର୍ଗ ଫର୍ମକୁ ନେଇଗଲେ। ସୋ that implies ବାମ ପାର୍ଶ୍ୱଟା ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus 2 a b by a square minus 2 a b plus b square। ତାହେଲେ ଇଏ ହେଲା a square minus 2 into x into 6 plus sixer square equal to ଇଏ ହେଇଗଲା ମାଇନସ୍ ନେଗେଟିଭ୍ ସଂଖ୍ୟାର ବର୍ଗ, ମାଇନସ୍ ୱାନ୍ର ବର୍ଗ ହେଲା ପ୍ଲସ୍ ୱାନ୍, ତେଣୁ ମାଇନସ୍ଟା ପଜିଟିଭ୍ ହେଇଯିବ। ରୁଟ୍ ଏକ୍ସର ସ୍କୋୟାର ଅଛି, ରୁଟ୍ ଓଭର୍ ଉଠିଯିବ, ସ୍କୋୟାର ଉଠିଯିବ, ସେଇଟା ଏକ୍ସ ହେଇଗଲା। ତ ମନେ ରଖିଲେ ପିଲାମାନେ, ଯେଉଁ ରୁଟ୍ ଓଭର୍ ଅଛି, ରୁଟ୍ ଓଭର୍ ଉଠିଯିବ ଆଉ ତା'ର ବର୍ଗ ଥିଲେ ବର୍ଗ ଉଠିଯିବ, ରୁଟ୍ ଓଭର୍ ଉଠିଯିବ। ତା କେମିତି ହେଉଛି ଟିକେ ମାର୍କ କର ପିଲାମାନେ। X to the power ଏକ୍ସର root over ଅଛି, ତା'ର ସ୍କୋୟାର ଅଛି, ଇଏ କେମିତି ହେଲା ଦେଖ, ତୁମକୁ ଟିକେ ମନେ ପକାଇ ଦେଉଛି। ଏକ୍ସ ଟୁ the power, ଏଠି root over means power half whole to the power 2 is equal to x to the power 1 by 2। Power power ଥିଲେ ଗୁଣା ହେଇଯାଏ, ତ କଟିଗଲା। ଇଏ ହେଲା x to the power 1 means x। ତ କେମିତି ହେଲା ସେଇଟାକୁ ମୁଁ ଦେଖେଇଦେଲି ପିଲାମାନେ। ଇଏ ହେଇଗଲା ଏକ୍ସ। ସୋ that implies ତ ଏକ୍ସ ସ୍କୋୟାର ମାଇନସ୍ ଇଏ ହେଇଗଲା 12 x plus 36 minus x equal to 0। ସେପଟକୁ ନେଇଗଲେ, ଏପଟକୁ ଏକ୍ସ ନେଇ ଆସିଲେ, ତ x square minus 12 x minus x ହେଲା minus 13 x plus 36 equal to 0। ଇଏ ହେଲା ତୁମର ଇକ୍ୱେସନ୍। ଦେଖ ପିଲାମାନେ, ଏଠି ଇକ୍ୱେସନ୍ ପଚାରିଥିଲା, ଇକ୍ୱେସନ୍ଟି ନିର୍ଣ୍ଣୟ କର ବା ସମୀକରଣଟିକୁ ନିର୍ଣ୍ଣୟ କର, ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ତ ଭଲ ଭାବରେ ଟିକେ ଧୈର୍ଯ୍ୟର ସହିତ ଦେଖ, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି, ତୁମେ ଟିକେ ପ୍ରାକ୍ଟିସ୍ କଲେ ଆରାମରେ କରିପାରିବ। ତାର ଆହୁରି ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଦୁଇଟା ବିଟ୍ ଅଛି, ତାକୁ ବି ଆମେ ଚେଷ୍ଟା କରିବା କରିବା ପାଇଁ। ତ ଏଠି ପ୍ରଶ୍ନ ଥିଲା କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କର। ଇଏ ହେଲା ପ୍ରଶ୍ନ। ତ ବର୍ତ୍ତମାନ ଆମେ ସେଭେନ୍ଥ ବିଟ୍କୁ ଯିବା। ଇଏ ଥିଲା ପ୍ରଶ୍ନ ପିଲାମାନେ, ଆମେ ବର୍ତ୍ତମାନ ସେଭେନ୍ଥ ବିଟ୍କୁ ଯିବା। ସୋ ସେଭେନ୍ଥ ବିଟ୍ରେ କହିଛି କ'ଣ? Root over of x plus 9, ଇଏ ବି ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି, plus 3 equal to x। ଦେଖ ପିଲାମାନେ, ଇଏ ବି ସେଇଭଳି ଫର୍ମରେ ଅଛି। ତେଣୁ ଆକୁ ଆମେ ଲେଖିଦେବା କେତେ ନା x equal to, that implies root over of x plus 9 equal to x minus 3। ତେଣୁ ଏ ତିନିଟାକୁ ଆମେ ସେପଟକୁ ନେଇଗଲେ, ମାଇନସ୍ ହେଇକି ପଳେଇଲା। ବର୍ତ୍ତମାନ ଆମେ ସଜେଇକି ଲେଖିଦେବା, x equal to y is equal to y is equal to x ଲେଖିପାରିବା।
ତାହେଲେ ଲେଖିପାରିବା x minus 3 is equal to root over of x plus 9। ତାହେଲେ ଆମେ ଏକ୍ସ ମାଇନସ୍ 3 ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଅଛି ବା x is equal to y ଥିଲେ ଆମେ y is equal to x ଲେଖିପାରିବା। ତ ଯଦି ଆମେ ଲେଖିପାରିବା ଏଠି କ'ଣ, ଯଦି a is equal to b ହୁଏ, that implies b is equal to a। So ଏଇଟାକୁ ଆମେ ଲେଖିପାରିବା। ସୋ ସେଇ ଅନୁସାରେ ଆମେ ପାଇଲେ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ବର୍ଗ କରିଦେବା। ତ ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ ଇଏ ହେଇଗଲା ଏକ୍ସ ପ୍ଲସ୍ 9ର ରୁଟ୍ ଓଭରର ସ୍କୋୟାର। ଦେଖ ପିଲାମାନେ, ବର୍ତ୍ତମାନ ଆମର କାମ ହେଲା ତାକୁ ସରଳ କରିବା। ଉଭୟ ପାର୍ଶ୍ୱକୁ ବର୍ଗ କରିଦେଇଛନ୍ତି, କାହିଁକିନା ଇଏ ଦ୍ୱିଘାତ ଫର୍ମ ନଥିଲା, ଇଏ ଏକଘାତ ଫର୍ମରେ ଥିଲା। ଆମେ ତାକୁ ବର୍ଗ କରିକି ଆମେ ଦ୍ୱିଘାତ ଫର୍ମକୁ ନେବା। ବର୍ତ୍ତମାନ ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏଠି a square minus 2 into x into 3 plus 3ର square. A minus Veer whole square ସୂତ୍ର ପକାଇଦେଲେ ଏଟା ହେଲା a square minus 2ab plus b square। ତୁମର ମନେ ଥିବ ପିଲାମାନେ, equal to root over of x plus 9ର square ହେଇଛି। ରୁଟ୍ ଓଭର ଉଠିଯିବ ଏବଂ ସ୍କୋୟାର ଉଠିଯିବ, ଇଏ ରହିଗଲା ଏକ୍ସ ପ୍ଲସ୍ 9 ଖାଲି। ଦେଖ ପିଲାମାନେ, ଏଟାକୁ ଆମେ ବର୍ଗମୂଳ ଉଠିଗଲା ଏବଂ ବର୍ଗ ଉଠିଗଲା, ଆମେ ତାକୁ ସରଳ କରିଦେଲେ। ସୋ ଏଠି ପାଇଗଲେ ଏକ୍ସ ସ୍କୋୟାର ମାଇନସ୍ 3 ଦୁଣେ 6 x plus 9 minus x minus 9 equal 0। ତାକୁ ଗୋଟେ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ ସବୁ ନେଇ ଆସିଲେ। ତ ଇଏ ହେଇଗଲା x square minus 6 x minus x ହେଲା ମାଇନସ୍ 7 ଏକ୍ସ। ଇଏ ପ୍ଲସ୍ 9 ମାଇନସ୍ 9 କଟିଗଲା, ଏତିକି is equal to 0। ଇଏ ହେଲା ତୁମର ଇକ୍ୱେସନ୍। ତ ଧୈର୍ଯ୍ୟର ସହିତ ପିଲାମାନେ ଦେଖ, ଆରାମରେ ତୁମେ ଏସବୁ ଅଙ୍କ କରିପାରିବ ଏବଂ ତୁମେ ସେ ଅଙ୍କ ସମ୍ବନ୍ଧରେ ଯେତିକି ମାର୍କ ଥିବ ତୁମେ ଫୁଲ୍ ମାର୍କ ଆଣିପାରିବ। କିନ୍ତୁ ଟିକେ ଟିକେ ଧ୍ୟାନ ଦିଅ କେମିତି ଆମେ ସମାଧାନ କରିବା ଏବଂ ସମାଧାନ କଲାବେଳେ ଯେଉଁ ପ୍ଲସ୍ ମାଇନସ୍ ଗୁଣନ ହରଣ ଏଗୁଡ଼ିକ ଟିକେ ଭଲ ଭାବରେ ଧ୍ୟାନ ଦେବ, ଯେଉଁଟାକି ସରଳ କଲାବେଳକୁ ତୁମ ସୁବିଧା ହେବ। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛ, ସେ ପ୍ଲସ୍ ମାଇନସ୍ ଯେଉଁ ଚେଞ୍ଜ ହେଉଛି ସେଇଟାକୁ ଟିକେ ଧୈର୍ଯ୍ୟର ସହିତ ଫୋକସ୍ କରିବ, ନହେଲେ ତ ଭୁଲ ହେବାର ସମ୍ଭାବନା ବେଶୀ ଥିବ। ତ ଇଏ ହେଲା ସେଭେନ୍ଥ ବିଟ୍ ପିଲାମାନେ। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଏଇଟ୍ ବିଟ୍କୁ। ସେ କହିଥିଲା ଦ୍ୱିଘାତ ସମୀକରଣ ପ୍ରକାଶ କର। ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ବର୍ତ୍ତମାନ ଆସିବା ଏଇଟ୍ ବିଟ୍କୁ। X minus 2 root 2। ଇଏ କ୍ୱେଶ୍ଚନ୍ଟି ଭୁଲ ଅଛି ମୋତେ ଲାଗୁଛି ପିଲାମାନେ, ଟିକେ ଆମେ ଦେଖିଦେବା। ଏଇଟା ମୋତେ ଲାଗୁଛି କ୍ୱେଶ୍ଚନ୍ଟି ଭୁଲ ଅଛି, ଆନ୍ସର୍ଟା ଟିକେ ଦେଖିଦେବା। ଏକର ଏଇଟ୍ ବିଟ୍, ଏକର ଏଇଟ୍ ବିଟ୍। ନାଇଁ, ଠିକ୍ ଥିଲା। ନାଇଁ, ଯାହା ଥିଲା ସେୟା ଅଛି, ଆମେ ଏକ୍ସ ରଖିବାନି। ସୋ ଇଏ ହେଲା ହଁ, ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯାହା ଦେଇଛି ସେ ଅନୁସାରେ ସମାଧାନ କରିବା। So that implies x minus 6 equal to 2 root 2। ସେପଟକୁ ଗଲା, ପ୍ଲସ୍ ହେଇଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ବର୍ଗ କରିଦେବା। 1 by 6, 1 minus x minus 6ର square is equal to 2 root 2ର square. ତ ଇଏ ହେଇଗଲା x square minus 2 into x into 6 plus 6ର square equal to 2 root 2ର square. ଦେଖ ପିଲାମାନେ, 2 ରୁଟ୍ 2ର ସ୍କୋୟାର କେତେ ହେବ? 2 ରୁଟ୍ 2ର ସ୍କୋୟାର ଇକ୍ୱାଲ୍ ଟୁ ଇଏ ଗଲା 2 into root 2 into 2 into root 2, 2 2 into ହେଲା 4, ଆଉ ରୁଟ୍ 2 ଇଣ୍ଟୁ ରୁଟ୍ 2 ହେଇଗଲା 2, ଇଏ ହେଇଗଲା 8। ତ ଇଏ ହେଇଗଲା 8। So that implies x square minus 6 ଦୁଣେ 12 x Plus 36 minus 8 equal to 0. So that implies x square minus 12x, 36ରୁ 8 ଗଲେ 4, 8 ଗଲେ 6, 2, 28, plus 28 equal to 0. ଦେଖ ପିଲାମାନେ, ଇଏ ହେଲା ସମୀକରଣଟି। ଉତ୍ତରଟା ଦେଖିବା ସେ ଅଛି କି ନାହିଁ। ଉତ୍ତର 2 ବିର eighth bit, x square minus 12x plus 32 equal to 0. 32 ଅଛି, x square ଅଛି କେତେ? X square answer ଅଛି x square minus 12x plus 32 equal to 0. ଦେଖ ପିଲାମାନେ, ଏଠି ଆନ୍ସର୍ ଅଛି x square minus 12x plus 32 equal to 0. ଆମେ ଦେଖିବା କ୍ୱେଶ୍ଚନଟା ଠିକ୍ ଲେଖିଛନ୍ତି କି ନାହିଁ, ଟିକେ ଦେଖିଦେବା, ଟିକେ ଚେକ୍ କରିଦେବା। X minus 2 root 2 minus 6 equal to 0. ଦେଖ ପିଲାମାନେ, ଏଟା କେତେ ହେଲା ତାହେଲେ? X minus 6ର ହୋଲ୍ ସ୍କୋୟାର ହେଲା x square minus 2 into x into 6 plus 6ର square. ଇଏ 2 ରୁଟ୍ 2ର ସ୍କୋୟାର ହେଲା 8, 8ଟା ଏପଟୁ ଆଣିଲେ ତାହେଲେ 28, କାହିଁକିନା 28 8 ହେଲା 36। ତ ଇଏ ଅଛି, ଉତ୍ତରଟି ଠିକ୍ ଅଛି। ଇଏ ଉତ୍ତର ଯେଉଁ ଅଛି ଭୁଲ ଅଛି ମୋତେ ଲାଗୁଛି, ଉତ୍ତରଟି ଠିକ୍ ନାହିଁ। ଏକ୍ସ ମାଇନସ୍ 6 ଦେଖିଦେବା, ଏଇଟାକୁ ଟିକେ ସରଳ କରିଦେବା। ତ x square minus 12x plus 36 minus 36 plus 32 equal to 0. That implies ଇଏ ହେଲା x minus 6ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା କେତେ? 4 ହେଲା ଇକ୍ୱାଲ୍ ଟୁ 0। ତ x minus 6ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା 4 ନାଇଁ। So x minus 6 is equal to plus minus 2 ନାଇଁ, ଇଏ ଠିକ୍ ନାହିଁ। ତେଣୁ ଆମେ ଯାହା ଅଛି ଆମେ ସେଇ ଅନୁସାରେ ଉତ୍ତର ବାହାର କରିବା। ତେଣୁ ଦେଖ ପିଲାମାନେ, ଇଏ ହେଲା ଉତ୍ତର। ଏଟାକୁ ଟିକେ ଭଲ ଭାବରେ ଚେକ୍ କରିବ, ଆଉ ଥରେ ବି ଟିକେ ଚେକ୍ କରିଦେବ। ଯଦି କିଛି ଡାଉଟ୍ ହେଉଛି ମୋତେ ପଚାରିବ ଏବଂ ତାକୁ ଆମେ ସମାଧାନ କରିବା। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ କଲେ, ଯେଉଁଗୁଡ଼ା ପରୀକ୍ଷାରେ ପଡ଼େ, ଏବଂ କ୍ୱେଶ୍ଚନ୍ ନମ୍ବର 2ରେ ବି କିଛି କ୍ୱେଶ୍ଚନ୍ ଅଛି। ଏଥିରେ ଲଙ୍ଗ୍ କ୍ୱେଶ୍ଚନ୍ ବି ଅଛି, ସର୍ଟ କ୍ୱେଶ୍ଚନ୍ ଗୋଟେ ଦୁଇଟା ବି ଅଛି। ତ ତାକୁ ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ସମାଧାନ କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବ ପିଲାମାନେ, ତାଦ୍ୱାରା କି ତୁମ ପାଠଟାକୁ ଭଲ ଭାବରେ ବୁଝିପାରିବ। ଏବଂ ଭିଡ଼ିଓ ଗୁଡ଼ିକୁ ତୁମକୁ ଯଦି ଭଲ ଲାଗୁଛି, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ସୋ that ସେମାନେ ବି ତୁମର ଏଇ ବେନିଫିଟ୍ଟା ପାଇବେ, ସେମାନେ ତୁମ ଭଳି ସେଇଟା ବୁଝିପାରିବେ। ଏବଂ ଯେଉଁମାନେ ନୂତନ ଭାବରେ ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୁଁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଯେଉଁଗୁଡ଼ା ଛାଡ଼ିବି ସେ ତୁମ ପାଖରେ ପହଞ୍ଚିବ ଏବଂ ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତୁମେ ତାକୁ ୟୁଟିଲାଇଜ୍ କରି ସମର ଭ୍ୟାକେସନ୍ କୋର୍ସକୁ ତୁମେ ଆଗେଇ ନେଇପାରିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ କିଛି ନୂତନ ପ୍ରଶ୍ନର ସମାଧାନ କରିବାକୁ ଯିବି। ଏକ୍ସରସାଇଜ୍ 2 ବିର ଅନ୍ୟାନ୍ୟ ପ୍ରଶ୍ନର ଆମେ ସମାଧାନ କରିବା ଏବଂ 2 ନମ୍ବରଟା ଆଜି ଆମେ କରିପାରିଲେନି, କ୍ୱେଶ୍ଚନ୍ ନମ୍ବର 1 କେବଳ କଲେ। ତ କ୍ୱେଶ୍ଚନ୍ ନମ୍ବର 1ଟାକୁ ଭଲ ଭାବରେ କରିବ ଆଉ ଅନ୍ୟ କ୍ୱେଶ୍ଚନ୍କୁ ତୁମେ ଚେଷ୍ଟା କର ସମାଧାନ କରିବା ପାଇଁ। ଯଦି କିଛି ଡାଉଟ୍ ହେଉଛି ମୋତେ ପଚାରିପାରିବ। ଏବଂ ମନେ ରଖ ପିଲାମାନେ, ପୂର୍ବ ପ୍ରଶ୍ନ ଯେଉଁ ପୂର୍ବ ଏକ୍ସରସାଇଜ୍ ଯେଉଁଗୁଡ଼ାକ ଆମେ କରିଥିଲେ, ତାକୁ ବି ତୁମେ ପ୍ରାକ୍ଟିସ୍ କରିବା ଛାଡ଼ନି। ଗୋଟେ ପର୍ଟିକୁଲାର ଟାଇମ୍ ଦିଅ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କର। ଆଗକୁ ନୂତନ ଚାପ୍ଟର ଆରମ୍ଭ କରିବା ଭିତରେ ବା ନୂତନ ଚାପ୍ଟରଟିକୁ ଆମେ କରିବା ଭିତରେ ପୂର୍ବ ଯେଉଁ ଚାପ୍ଟରଟାକୁ ଆମେ ସାରିଛନ୍ତି, ସେ ଚାପ୍ଟରର କ୍ୱେଶ୍ଚନ୍ ଗୁଡ଼ିକୁ ତୁମେ ପ୍ରାକ୍ଟିସ୍ ଟିକେ କରିନିଅ, ଯାହାଦ୍ୱାରା ତୁମେ ଆଉ ଭୁଲିବନି। ନହେଲେ ତ ପୁରା ଯଦି ଛାଡ଼ିଦେବ, ତାହେଲେ ତୁମ ପାଇଁ ପୁଣି କିଛି ଦିନ ପରେ ନୂଆ ହେଇଯିବ, ତୁମ ପାଇଁ ପୁଣି ଅଧିକ ସମୟ ଲାଗିବ ତାକୁ ପୁଣି ଟ୍ରାକ୍କୁ ଆଣିବା ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।